ବଡ଼ ଖବର ଆସୁଛି, ବୁମରା ହୋଇଛନ୍ତି ପ୍ଲେୟାର ଅଫ the match. 4 ଓଭରରେ 15 ରନ୍ ଦେଇ ସେ 4ଟି ୱିକେଟ୍ ନେଇଥିଲେ। ସଞ୍ଜୁ ସାମସନ ହୋଇଛନ୍ତି player of the series. Sanju ସାମସନଙ୍କର ଲଗାତାର 3ଟି ବିଜୟ ଦେଇଛନ୍ତି ଭାରତକୁ ସଞ୍ଜୁ, ଏବଂ ସେଥିରେ ଦମଦାର ପ୍ରଦର୍ଶନ। ସବୁଥିରେ ଶତକ ସେ ହାସଲ କରିନଥିଲେ ସବୁଥିରେ, କିନ୍ତୁ ଶତକୀୟ ଇନିଂସଠୁ ବି ଢେର ଅଧିକ ତାଙ୍କର ପ୍ରଦର୍ଶନ ଥିଲା। ଏବଂ ବୁମରାଙ୍କର ବୁମ୍ ବୁମ୍ ବୁମରାଙ୍କର ଯେଉଁପରି ଭାବରେ ପ୍ରଦର୍ଶନ ରହିଲା, 4ଟି ୱିକେଟ୍ ନେଇଛନ୍ତି ସେ, ଏବଂ ସେଥିପାଇଁ ମଧ୍ୟ ଆଜି ତାଙ୍କୁ ଯେଉଁପରି ଭାବରେ ମ୍ୟାନ୍ ଅଫ୍ the match କୁହାଯାଇଛି ଏବଂ ଅନ୍ୟପକ୍ଷରେ ପ୍ଲେୟାର ଅଫ୍ the match କୁହାଯାଇଛି ବୁମରାଙ୍କୁ। Bumrah player of the match ହୋଇଛନ୍ତି ନିଜର ପ୍ରଦର୍ଶନ ପାଇଁ। 4ଟି ୱିକେଟ୍ ନେଇଛନ୍ତି ସେ 4 ଓଭରରେ 15 ରନ୍ ଦେଇ, ଏବଂ ଅନ୍ୟପକ୍ଷରେ ମାତ୍ର 8 ବଲ୍ରେ 26 ରନ୍ କରିଥିଲେ ଦୁବେ। କିନ୍ତୁ ସଞ୍ଜୁ ସାମସନଙ୍କ କଥା ଯଦି କହିବା, Sanju Samson player of the series ହୋଇଛନ୍ତି। ଲଗାତାର 3ଟି ବିଜୟ ଦେଇଛନ୍ତି ସେ ଭାରତକୁ। ବୁମରା ହୋଇଛନ୍ତି ପ୍ଲେୟାର ଅଫ୍ the match. Bharat ପ୍ରଥମେ ବ୍ୟାଟିଂ କରି 255 ରନ୍ କଲା। ସଞ୍ଜୁ ସାମସନ ସର୍ବାଧିକ 89 ରନ୍ କଲେ। ଏବଂ ଯେଉଁପରି ଭାବରେ ପ୍ରଦର୍ଶନ, କେବଳ ସଞ୍ଜୁ ସାମସନଙ୍କ କଥା ନୁହେଁ, ଅଭିଷେକ ଶର୍ମା, ଇଶାନ କିଶନ, ଇଏ ତିନି ଜଣଙ୍କର ପ୍ରଦର୍ଶନ ଆଜି ଦମଦାର ରହିଲା।
ନିହାତି ଭାବରେ ଜସପ୍ରୀତ ବୁମରାଙ୍କର ଘାତକ ବୋଲିଂରେ ଧରାଶାୟୀ ହୋଇଛି ନ୍ୟୁଜିଲାଣ୍ଡ ଟିମ୍, ଯେଉଁଥିପାଇଁ ବୁମରା ହୋଇଛନ୍ତି ପ୍ଲେୟାର ଅଫ୍ the match. ଅର୍ଥ ଏହି ମ୍ୟାଚ୍ରେ 4 ଓଭରରେ 15 ରନ୍ ଦେଇ, ଅର୍ଥ ଆପଣ ଭାବନ୍ତୁ, ଗୋଟିଏ ଟି20 ୱାର୍ଲଡ କପ୍ ଭଳି ମ୍ୟାଚ୍ରେ ମାତ୍ର 15 ରନ୍ ଦେବା, 4ଟି ୱିକେଟ୍ ହାସଲ କରିବା, ଏହା ନିହାତି ଭାବରେ ବିପକ୍ଷ ଟିମ୍ର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା ଏବଂ ଯାହାଫଳରେ ଭାରତ ବିଜୟ ହାସଲ କରିଥିଲା ଏବଂ ଶ୍ରେଷ୍ଠ ବୋଲିଂ ମଧ୍ୟ ଆମେ କହିପାରିବା। ଅର୍ଥ 4 ଓଭରରେ ମାତ୍ର 15 ରନ୍ ଦେଇ 4ଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହାସଲ କରିଥିବାରୁ ଜସପ୍ରୀତ ବୁମରା ହୋଇଛନ୍ତି ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series ହେଉଛନ୍ତି ସଞ୍ଜୁ ସାମସନ ଏବଂ।